ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ଆଜି ସକାଳୁ ସକାଳୁ ଆମର ବର୍ଷାରେ ବ୍ଲଗ୍ ଚାଲିଛି। ବର୍ଷା ପଡ଼ୁଛି ଏବେ ବି। ଆମେ ଏଠି ବଇଥିଲୁ, ସବୁଆଡ଼େ ମାନେ ବୁଲାବୁଲି କରିକି ଆଇଲୁ। ଏବେ ଯାଉଛୁ ଘରକୁ, ଦେଖିବା ତାପରେ କ'ଣ ହେଉଛି ଆଜି ଦିନରେ। ସକାଳୁ ତ ଆରମ୍ଭ ବର୍ଷାରୁ ହେଲାଣି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେଉଁ କ'ଣ ଫାଷ୍ଟ ଏଠି ପ୍ରଥମ ସୋମବାର ଆମେ ଏବେ ଯାଉଛୁ।
ଜଙ୍ଗଲରେ ମାଛ ଅଛନ୍ତି।
ବର୍ଷା ତ ଏବେ ବି ହେଉଛି ପ୍ରବଳ ଜୋରେ। ହଁ, ଚାଲ, ଗାଡ଼ି ତ ଆଇଲା, ଆମେ ତାହେଲେ ଗାଡ଼ିରେ ପଳେଇବା, କାହିଁ ଆଉ। ହଁ, ବସି ପଡ଼େ ଟିକେ।
ଆମ ଡ୍ରାଇଭର ଆସିଲା ହାରି।
ଚାଲ।
ଡ୍ରାଇଭର ପୋଖରୀ ଚାଲ।
ବର୍ଷା ହେଇନଥାଏ 3-4 ଦିନ ହେଲା, ଏବେ ହେଇକି ପୁରା ଗାଁ ପୁରା ଓଦା ପୁରା। ଆଲେ ଏଠି ବର୍ଷା ପଡ଼ୁଥିଲା ପା, ଓଦା ହେଇଯାଇଥିଲି। ଏକାଳେ ଗାଧେଇକି ପଳେଇବି, ତାପରେ ଯାଇକି ଖାଇବି। ଭୋକ ବି କଲାଣି। ସବୁ ଗାଧଉନି ଟିକେ, ସକାଳୁ ଆଜି ଗାଧେଇକି ପଡ଼ିବା। ଆକା ପିଇକି ମାନେ ଗାଧେଇକି ଆଇଲା ବେଳକୁ ଦେଖ ପୁଣି ବର୍ଷା, ମାନେ ପ୍ରବଳ ଜୋରେ ଆଜି ହେଉଛି। ଆଜି କୁଆଡ଼େ ଆଉ ଯାଇପାରିବନି, ଏତିକି ଜୋରେ ବର୍ଷା। ପାନ ମଧୁରୀ ନାନି ନାନି, ଏତେ ଜୋରେ ବର୍ଷା ପଡ଼ୁଛି। ମୁଁ ଦେଖୁଛି ଆମ ଗାଁ ଭିତର ଆଡ଼। ପାନ ମଧୁରୀ। ପୁରା ଘରେ ହେଇଛି ପୁରା ପାଣି ଫୁଲ। ଆରେ, ସ୍କୁଲ ଯାଇଥିଲୁ ପା?
ଆଜି ଦସ୍ତଖତ କରିବା ଗୋଟେ।
ଦସ୍ତଖତ। ପୁରା ଗାଁ ପୁରା ପାଣି, ରାସ୍ତା ଯାକ। କୁଆଡ଼େ ଯାଇପାରିବାନି, ଏତିକି ଜୋରେ ବର୍ଷା ହେଉଛି। ଘରେ ବି ଆମର ପୁରା ପାଣି ଫୁଲ। କାଲି ରାତିରେ ଆମେ ଯାଇଥିଲୁ ଗୋଟେ ଆଡ଼େ, ଆଉ ତ କାଲି ବ୍ଲଗ୍ କରିହେଲାନି। କାଲି ଯାଇଥିଲୁ ହେରି ଆମେ ଗୋଟେ ରାମ ନାଟକ ଦେଖିବା ପାଇଁ। ସୀମାଙ୍କର ଗୋଟେ ଅଛନ୍ତି, ମାନେ ସେ ଆକ୍ଟିଂ ମାନେ ମସ୍ତ, ଟ୍ୟୁନିଂ ଯେମିତି ପୁରା ବଢ଼ିଆ ଲାଗୁଥିଲା ପୁରା ମ୍ୟୁଜିକ୍ ହଙ୍କା। ମୁଁ ତୁମକୁ ଏଇନେ ସେ ଭିଡ଼ିଓ ଦେଖେଇବି, କେମିତି ଲାଗୁଛି କମେଣ୍ଟ କରିବି। ମସ୍ତ ଲାଗୁଛି ମ୍ୟୁଜିକ୍ ଯେମିତି ପୁରା ଏକ ନମ୍ବର। ମୋତେ ତ ଭଲ ଲାଗିଲା, ତୁମକୁ କେମିତି ଲାଗୁଛି ମୁଁ ତୁମକୁ ଦେଖାଉଛି ଭିଡ଼ିଓ, କହିବି କମେଣ୍ଟରେ।
ପ୍ରବେଶ କରିଲି ଆସି ଋଷିକୁଲ୍ୟା ନଦୀ ମଧ୍ୟେ। କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଏ ଋଷିକୁଲ୍ୟା ନଦୀର ତରଙ୍ଗ। ଏ ଅତାଳ ତାଳ ସାଗର ମଧ୍ୟରେ ଇଚ୍ଛା ହେଉଛି ହଜିଯିବା ପାଇଁ। ସତରେ କେତେ ସୁନ୍ଦର, ଅତି ସୁନ୍ଦର।
କିଏ କେଉଁଠି ଅଛ, ମତେ ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର।
କିଏ? କାହାର ଏ କଣ୍ଠସ୍ୱର? କିଏ କହୁଛି ରକ୍ଷା କର, ରକ୍ଷା କର ବୋଲି? ଏ ତ ଏକ ନାରୀର କଣ୍ଠସ୍ୱର ଭଳି ଜଣାଯାଏ। ନା ନା, ମୋତେ ଯାଇ ଦେଖିବାକୁ ହେବ। ହଁ, ମୋତେ ଯାଇ ଦେଖିବାକୁ ହେବ। ଏଇ ତ ଦେଖାଯାଏ କେହି ଜଣେ ଭାସି ଯାଉଛି ଋଷିକୁଲ୍ୟା ନଦୀ ମଧ୍ୟରେ। ତାକୁ ଯାଇ ରକ୍ଷା କରିବାକୁ ହେବ। ହଁ, ମୋତେ ଯାଇ ରକ୍ଷା କରିବାକୁ ହେବ।
କିଏ କୋଉଠି ଅଛ, ମତେ ରକ୍ଷା କର। କିଏ କୋଉଠି ଅଛ, ମତେ ରକ୍ଷା।
ତୋର ପରିଚୟ କାହିଁକି? କାହିଁକି ଏପରି ଅବସ୍ଥାରେ ଋଷିକୁଲ୍ୟାରେ ଭାସି ଯାଉଥିଲୁ? କଣ ପାରିବାରିକ ସଂସାରରେ କିଛି ବାଧା ସୃଷ୍ଟି ହୋଇଥିଲା, ଯାହା ଫଳରେ ତୁ ଆତ୍ମହତ୍ୟା କରୁଥିଲୁ?
ନା, ମୁଁ ଆତ୍ମହତ୍ୟା କରିବି କାହିଁକି? କାହିଁକି ମୁଁ ଆତ୍ମହତ୍ୟା କରିବି?
ତେବେ କାହିଁକି? ଅଙ୍ଗରେ ତୋର ନବଜାତ ଶିଶୁ ଅଙ୍କୁରିତ ହୋଇଥିବା ଜାଣି ସୁଦ୍ଧା ଗୋଟେ ମାତୃତ୍ୱର ମହାନ ଦାୟିତ୍ୱକୁ ଅବହେଳିତ କରିପାରିଲୁ କେମିତି? ଯଦି ତୋର କିଛି ହୋଇଯାଇଥାନ୍ତା, ତେବେ ତୋ ଗର୍ଭରେ ଥିବା ନବଜାତ ଶିଶୁର ଅବସ୍ଥା କଣ ହୋଇଥାନ୍ତା ରେ ମା? ଥରେ ଚିନ୍ତା କରିପାରୁଛୁ ତ? ଦୁନିଆର ଆଲୋକ ଦେଖିବା ତା ପାଇଁ ସ୍ୱପ୍ନ ହୋଇଯାଇଥାନ୍ତା। ମାତୃଗର୍ଭର ଅନ୍ଧକାର ଭିତରେ ତା ଜୀବନର ଦୀପାଳିଟା ଲିଭି ଯାଇଥାନ୍ତା ରେ ମା। ଯାହା ହେଉ, ଈଶ୍ୱରଙ୍କ ଆଶୀର୍ବାଦରୁ ତୁ ବଞ୍ଚି ଯାଇଛୁ ରେ ମା, ତୁ ବଞ୍ଚି ଯାଇଛୁ।
ହଁ ମା, କେବଳ ତୁମରି ପାଇଁ ମୁଁ ଆଜି ବଞ୍ଚି ଯାଇଛି। ତା ନ ହୋଇଥିଲେ ଆଶାର ସୁବର୍ଣ୍ଣ ମନ୍ଦିରଟା ଆଜି ଭୁଷୁଡ଼ି ଯାଇଥାନ୍ତା ମା। ଆଉ ଯଦି ମୋ ଆୟୁଷ ରେଖାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଥାନ୍ତା, ତାହେଲେ ମୋ ସିନ୍ଦୁର ଆଗରେ ହୋଇଯାଇଥାନ୍ତି ମୁଁ ଗୋଟେ ମିଛେଇ ସ୍ତ୍ରୀ।
ମା,
ଦିଅ ମା, ଦୟାକରି ତୁମ ପରିଚୟ ମତେ ଦିଅ। ତୁମ ପରିଚୟ ଶୁଣିବା ପାଇଁ କାହିଁକି କେଜାଣି ମନଟା ମୋର ବ୍ୟାକୁଳିତ ହୋଇ ଉଠୁଛି। ଦିଅ ମା, ଦୟାକରି ଏ ହତଭାଗିନୀକୁ ତୁମ ପରିଚୟ ଦିଅ।
ନା ରେ ମା, ମୋ ପରିଚୟ ଦେଇ କର୍ତ୍ତବ୍ୟର ମହାନତାକୁ ଚରିତାର୍ଥ କରିବାକୁ ଚାହେଁନି ରେ ମା।
ମା,
ପ୍ରଥମେ ତୋ ପରିଚୟ ଦେ, ତତେ ନେଇ ମୁଁ ତୋ ଗୃହରେ ଛାଡ଼ି ଦେଇ ଆସିବି। ଦେ ରେ ମା, ତୋ ପରିଚୟ ମତେ ଦେ।
ମା,
ଏ ମା, ତୋ ପରିଚୟ ମତେ ଦେ। ଦେ ମା, ତୋ ପରିଚୟ ମତେ ଦେ।
ମା,
ନିଅ ତୋର